ନମସ୍କାର ବନ୍ଧୁଗଣ, ମୁଁ ହେଉଛି ଦେବାଶିଷ ଓ ଆପଣମାନେ ଦେଖୁଛନ୍ତି ଦେବାଶିଷ ମୋଟିଭେସନାଲ। ଏହି ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ ଯେ ଆଳସ୍ୟ କ'ଣ, ଏହା କିପରି ହୁଏ ଓ ଏହାଠାରୁ ଆମେ କିପରି ଦୂରେଇ ରହିବା। ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଓ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଗୋଟିଏ ଗ୍ରାମରେ ଜଣେ ଅଳସୁଆ ବ୍ୟକ୍ତିଟିଏ ରହୁଥିଲେ। ସେ ଜାଣିବାକୁ ପାଇଲେ ଯେ ତାଙ୍କ ଗ୍ରାମର କିଛି ଦୂରରେ ଜଣେ ମହାନ ସନ୍ନ୍ୟାସୀଟିଏ ରହୁଛନ୍ତି। ସେ ଅଳସୁଆ ବ୍ୟକ୍ତି ଜଣକ ସେ ସନ୍ନ୍ୟାସୀଙ୍କ ପାଖକୁ ଗଲେ ଓ କହିଲେ, ମହାତ୍ମା, ମୋ ଭିତରେ ବହୁତ ଆଳସ୍ୟ ଅଛି। ଏହି ଆଳସ୍ୟ ପାଇଁ ମୋ ଜୀବନରେ ସେସବୁ କିଛି କରିପାରୁନାହିଁ ଯାହା ସବୁ ମୁଁ କରିବାକୁ ଚାହୁଁଛି। ଏହି ଆଳସ୍ୟ ଦ୍ୱାରା ମୁଁ ଦୁଃଖିତ। ଏହି ଆଳସ୍ୟ ପାଇଁ ମୁଁ ଜୀବନରେ ଆଗକୁ ବଢ଼ିପାରୁନାହିଁ। ଦୟାକରି ଏହି ଆଳସ୍ୟରୁ ମୁକ୍ତି ପାଇବା ପାଇଁ ଉପାୟଟିଏ ଦିଅନ୍ତୁ। ଏହା ଶୁଣି ସନ୍ନ୍ୟାସୀଟି କହିଲେ, ତୁମେ କିପରି ଜାଣିଲ ଯେ ତୁମ ଭିତରେ ଆଳସ୍ୟ ଅଛି ବୋଲି? ସେ ଅଳସୁଆ ଲୋକ ଜଣକ କହିଲେ, କେବଳ ମୁଁ ନୁହେଁ, ମୋର ପରିବାରର ସମସ୍ତ ସଦସ୍ୟମାନେ ମଧ୍ୟ ଏହା କହନ୍ତି କି ମୁଁ ଜଣେ ଅଳସୁଆ ବ୍ୟକ୍ତି। ସନ୍ନ୍ୟାସୀଟି କହିଲେ, ତୁମେ କ'ଣ ଏହାର ପ୍ରମାଣ ଦେଇପାରିବ କି ତୁମେ ଜଣେ ଅଳସୁଆ ବ୍ୟକ୍ତି? ସେ ଅଳସୁଆ ବ୍ୟକ୍ତିଟି କହିଲେ, ହଁ ମହାତ୍ମା, ମୁଁ ଦେଇପାରିବି। ସନ୍ନ୍ୟାସୀଟି କହିଲେ, ପ୍ରମାଣ ଦିଅ। ସେ ଅଳସୁଆ ବ୍ୟକ୍ତିଟି କହିଲେ, ସକାଳୁ ଶୀଘ୍ର ଉଠିବା ଶରୀର ଓ ମନ ପାଇଁ ଭଲ, କିନ୍ତୁ ମୋର ଆଳସ୍ୟ ମୋତେ ସକାଳୁ ଶୀଘ୍ର ଉଠିବାକୁ ଦିଏ ନାହିଁ। ସନ୍ନ୍ୟାସୀ କହିଲେ, ଠିକ୍ ଅଛି, କିନ୍ତୁ ତୁମେ ଜାଣିଛ କି ଆଳସ୍ୟ କ'ଣ? ସେ ଅଳସୁଆ ବ୍ୟକ୍ତିଟି କହିଲେ, ମହାତ୍ମା, ମୋତେ ଏହା ତ ଜଣା ନାହିଁ ଆଳସ୍ୟ କ'ଣ ଅଟେ, କିନ୍ତୁ ଏହା ଯାହା ବି ହେଉନା କାହିଁକି ଏହା ବହୁତ ଖରାପ ଅଟେ। ସନ୍ନ୍ୟାସୀଟି କହିଲେ, ଆଳସ୍ୟ ଗୋଟିଏ ମାନସିକ ଅବସ୍ଥା ଅଟେ, ଯାହାକୁ ଆମେ ଜାଣି କିମ୍ବା ନ ଜାଣି ଆମେ ତାହାକୁ ଆମ ଭିତରେ ସୃଷ୍ଟି କରିଥାଉ। ଅଳସୁଆ ବ୍ୟକ୍ତିଟି କହିଲେ, କିପରି ମହାତ୍ମା? ସନ୍ନ୍ୟାସୀଟି କହିଲେ, ପ୍ରଥମେ ତୁମେ ଏହା ଜାଣ, ଆମ ଭିତରେ ଦୁଇଟି କାରଣରୁ ଆଳସ୍ୟ ସୃଷ୍ଟି ହୋଇଥାଏ। ପ୍ରଥମଟି ହେଲା ଶାରୀରିକ ଓ ଦ୍ୱିତୀୟଟି ହେଲା ମାନସିକ। ଶାରୀରିକ ଆଳସ୍ୟର ମୁଖ୍ୟ କାରଣଟି ହେଉଛି ଖାଦ୍ୟ। ଯେତେବେଳେ ଆମେ ଏପରି ଖାଦ୍ୟ ଗ୍ରହଣ କରୁ ଯେଉଁ ଖାଦ୍ୟରେ ସନ୍ତୁଳନ ନାହିଁ, ସେ ଆମ ଶରୀର ପାଇଁ ବୋଝ ହୋଇଥାଏ ଓ ଆମ ଶରୀର ଭିତରେ ଆଳସ୍ୟ ସୃଷ୍ଟି କରିଥାଏ। କାହିଁକି ନା ଆମ ଶରୀର ଖାଦ୍ୟରୁ ମିଳୁଥିବା ଶକ୍ତି ସାହାଯ୍ୟରେ ଚାଲିଥାଏ। ସେଥିପାଇଁ ଆମେ ଆମ ଶରୀରକୁ ଯେପରି ଖାଦ୍ୟ ଦେଇଥାଉ ତାହା ସେପରି ଚାଲିଥାଏ। ସେଥିପାଇଁ ଯଦି ତୁମେ ଆଳସ୍ୟରୁ ବଞ୍ଚିବା ପାଇଁ ଚେଷ୍ଟା କରୁଛ, ସହଜରେ ଓ ପ୍ରକୃତିରୁ ମିଳୁଥିବା ଖାଦ୍ୟ ପଦାର୍ଥକୁ ଖାଦ୍ୟ ଭାବେ ଗ୍ରହଣ କରିବା ଉଚିତ। ସନ୍ନ୍ୟାସୀଟି ଆଶ୍ରମରେ ଥିବା ତାଙ୍କ ଶିଷ୍ୟମାନଙ୍କୁ ଦେଖାଇ କହିଲେ, ତୁମେ ଯଦି ଠିକ୍ ଭାବରେ ଦେଖିବ, ଏମାନଙ୍କ ବସିବା, ଚାଲିବା ଓ ଶୋଇବା ମଧ୍ୟରେ ଗୋଟିଏ ପ୍ରକାର ସନ୍ତୁଳନ ଦେଖିବାକୁ ମିଳିବ। ଯେତେବେଳେ ସେମାନେ ଚାଲନ୍ତି, ତାଙ୍କ ଶରୀର ଗୋଟିଏ ତାଳମେଳ ଥାଏ। ସେମାନେ ଶରୀର ସିଧା ଥାଏ। ସେମାନେ ଯେତେବେଳେ ବସନ୍ତି, ସେମାନଙ୍କ ମେରୁଦଣ୍ଡ ସିଧା ଥାଏ ଓ ଯେତେବେଳେ ସେମାନେ ଶୁଅନ୍ତି, ସେମାନଙ୍କ ଶରୀର ଶିଥିଳ ଥାଏ। ସେମାନଙ୍କ ଶରୀର ସମସ୍ତ ଅଙ୍ଗ ଢିଲା ଛାଡ଼ି ଦିଅନ୍ତି। ସେଥିପାଇଁ ସେମାନେ ଗୋଟିଏ ଗଭୀର ଓ ସୁଖ ନିଦ୍ରା ପ୍ରାପ୍ତ କରିଥାନ୍ତି। ଅଳସୁଆ ବ୍ୟକ୍ତି ଜଣକ କହିଲେ, ପର୍ଯ୍ୟାପ୍ତ ଶୋଇବା କ'ଣ ଜରୁରୀ ଅଟେ? ସନ୍ନ୍ୟାସୀଟି କହିଲେ, ନା କମ୍ ନା ବେଶୀ, ଯେତେ ଆବଶ୍ୟକ ସେତେ ଶୋଇବା ଦରକାର। ଯଦି ଆଜି ରାତିରେ ଠିକ୍ ନିଦ ହେବ ନାହିଁ, ତାହେଲେ ଆସନ୍ତାକାଲି ଥକିଯିବ ଓ ଆଳସ୍ୟଗ୍ରସ୍ତ ହେବ। ସେଥିପାଇଁ ପର୍ଯ୍ୟାପ୍ତ ନିଦ ନେବା ମଧ୍ୟ ସେତିକି ଆବଶ୍ୟକ। ଅଳସୁଆ ବ୍ୟକ୍ତିଟି କହିଲେ, ହଁ ମହାତ୍ମା, ମୁଁ ମଧ୍ୟ ଏହା ଅନୁଭବ କରିଛି। ଶାରୀରିକ ଆଳସ୍ୟର ତୃତୀୟ କାରଣଟି ହେଲା ସକାଳୁ ନ ଉଠିବା। ଏହାକୁ ଶୁଣି ଅଳସୁଆ ବ୍ୟକ୍ତି ଜଣକ କହିଲେ, ମୁଁ ମଧ୍ୟ ସକାଳୁ ଶୀଘ୍ର ଉଠିପାରେ ନାହିଁ। ଏହା ଶୁଣି ସନ୍ନ୍ୟାସୀଟି କହିଲେ, ତୁମେ ସେତେବେଳେ ସକାଳୁ ଉଠିବ ଯେତେବେଳେ ତୁମେ ଶୀଘ୍ର ଶୋଇବ। ସନ୍ନ୍ୟାସୀଟି ଆଶ୍ରମରେ ଥିବା ଶିଷ୍ୟମାନଙ୍କୁ ଦେଖାଇ କହିଲେ, ଏମାନଙ୍କର ଶୋଇବାର ଗୋଟିଏ ନିଶ୍ଚିତ ସମୟ ଅଛି। ସେଥିପାଇଁ ଏମାନେ ସକାଳୁ ଶୀଘ୍ର ଉଠନ୍ତି। ପ୍ରତ୍ୟେକ ସନ୍ନ୍ୟାସୀଙ୍କୁ ଅନୁଶାସନ ପାଳନ କରିବାକୁ ହୋଇଥାଏ। ଏହି ଅନୁଶାସନ ସେମାନଙ୍କ ଜୀବନରେ ସନ୍ତୁଳନ ଆଣିଥାଏ। କିଛି ଲୋକ ଅନୁଶାସନକୁ ଗୋଟିଏ ବନ୍ଧନ ବୋଲି ଭାବିଥାନ୍ତି। ସେମାନଙ୍କୁ ଲାଗେ ଅନୁଶାସନ ସେମାନଙ୍କୁ ବାନ୍ଧେ, କିନ୍ତୁ ସତ୍ୟ ଏହା ହେଉଛି ଅନୁଶାସନ ଆମକୁ ବାନ୍ଧେ ନାହିଁ, ଆମକୁ ସ୍ୱତନ୍ତ୍ର କରିଥାଏ। ସେଥିପାଇଁ ଆଳସ୍ୟରୁ ବଞ୍ଚିବା ପାଇଁ ଚାହୁଁଛ, ନିଜକୁ ଅନୁଶାସନରେ ରଖ। ଗୋଟିଏ ନିଶ୍ଚିତ ଦିନଚର୍ଯ୍ୟା ପାଳନ କର। ଅଳସୁଆ ଲୋକଟି କହିଲେ, ଆରମ୍ଭ କେଉଁଠି କରିବି? ଠିକ୍ ରୂପରେ ବସିବା, ଚାଲିବା, ଶୋଇବା କିମ୍ବା ଶୀଘ୍ର ଉଠିବାରୁ? ସନ୍ନ୍ୟାସୀଟି କହିଲେ, ଆରମ୍ଭ ବର୍ତ୍ତମାନରୁ କର। ଯାହା ତୁମେ କରୁଛ ଧ୍ୟାନ ସହିତ କର। ପ୍ରଥମେ ମାନସିକ ସ୍ତରରେ ଆଳସ୍ୟକୁ ବୁଝ। ମନ ସ୍ତରରେ ଆଳସ୍ୟର ମୁଖ୍ୟ କାରଣଟି ହେଉଛି ଆମର ପୁରୁଣା ଓ ଖରାପ ଧାରଣା। ଯେତେବେଳେ ଆମେ କୌଣସି କାମକୁ କରିବାକୁ ସକ୍ଷମ ଭାବିନଥାଉ, ସେତେବେଳେ ଆମ ଭିତରେ ଆଳସ୍ୟ ସୃଷ୍ଟି ହୋଇଥାଏ। ଆମ ମନରେ ଏହି ଭାବନା ଜାଗ୍ରତ ହୁଏ କି ପୂର୍ବଥର ପରି ଏଥର ମଧ୍ୟ ସେ କାମକୁ କରିବାରେ ସଫଳ ହେବା ନାହିଁ। ସେତେବେଳେ ଓ ଏବେକାର ପରିସ୍ଥିତି ଅଲଗା ଅଛି। ଏବେ ଆମ ମାନସିକ ସ୍ତର ଏହା ନୁହେଁ ଯେଉଁଟା ଆଗରୁ ଥିଲା। ସେହି କ୍ଷତିରୁ ଆମେ ବହୁତ କିଛି ଶିଖିଛୁ। ସେଥିପାଇଁ ଆଳସ୍ୟରୁ ଦୂରରେ ରହିବା ପାଇଁ ପ୍ରଥମେ ନିଜ ଉପରେ ବିଶ୍ୱାସ ରଖ। ସନ୍ନ୍ୟାସୀଟି କହିଲେ, ମାନସିକ ଆଳସ୍ୟର ଦ୍ୱିତୀୟ କାରଣଟି ହେଉଛି ଛୋଟ ଚିନ୍ତାଧାରା ଓ ଅଳସୁଆ ବ୍ୟକ୍ତିଙ୍କ ସହିତ ରହିବା। କେତେକ ଲୋକ ଅଳସୁଆ ନଥାନ୍ତି, କିନ୍ତୁ ଅଳସୁଆ ଓ କାମଚୋର ବ୍ୟକ୍ତିଙ୍କ ସହିତ ରହି ସେମାନେ ମଧ୍ୟ ଅଳସୁଆ ଓ କାମଚୋର ହୋଇଥାନ୍ତି। ଏହା ଶୁଣି ଅଳସୁଆ ବ୍ୟକ୍ତିଟି କହିଲେ, ହଁ ମହାତ୍ମା, ମୁଁ ମଧ୍ୟ ଏହା ଅନୁଭବ କରିଛି।
ସନ୍ନ୍ୟାସୀଟି କହିଲେ, ସର୍ବପ୍ରଥମେ ଅଳସୁଆ ଓ କାମଚୋର ବ୍ୟକ୍ତିଙ୍କ ସାଙ୍ଗ ଛାଡ଼। ସନ୍ନ୍ୟାସୀଟି କହିଲେ, ମାନସିକ ଆଳସ୍ୟର ତୃତୀୟ କାରଣଟି ହେଉଛି କାମକୁ ପଛରେ କରିବାର ଅଭ୍ୟାସ। କୌଣସି କାମକୁ ନ କରି ପଛରେ କରିବା ଆଳସ୍ୟ ଓ ମାନସିକତାର ମୁଖ୍ୟ କାରଣ। ଆରମ୍ଭରେ ଏହା ଜଣାପଡ଼େ ନାହିଁ, କିନ୍ତୁ ଧୀରେ ଧୀରେ ଏହା ଅଭ୍ୟାସରେ ପରିଣତ ହୋଇଥାଏ। ଏ ଗୋଟିଏ ମାତ୍ର କାରଣ ଯାହାକି ମନୁଷ୍ୟକୁ ବର୍ବାଦ କରିବାରେ ଯଥେଷ୍ଟ ହୋଇଥାଏ। ସେଥିପାଇଁ ଯେଉଁ କାମକୁ ଆଜି କରିବାର ଅଛି, ତାକୁ ଆସନ୍ତାକାଲି ଉପରେ ଛାଡ଼ନ୍ତୁ ନାହିଁ। ସନ୍ନ୍ୟାସୀଟି କହିଲେ, ମାନସିକ ଆଳସ୍ୟର ଚତୁର୍ଥ କାରଣଟି ହେଲା, ମନେକର ତୁମେ ଗୋଟିଏ ମରୁଭୂମିରେ ହଜିଯାଇଛ ଓ ତୁମକୁ ବହୁତ ଶୋଷ ଲାଗୁଛି। ସେତେବେଳେ ତୁମେ କ'ଣ କରିବ? ସେ ଅଳସୁଆ ବ୍ୟକ୍ତିଟି କହିଲେ, ମୁଁ ପାଣି ଖୋଜିବି ଓ ଚେଷ୍ଟା କରିବି ଯେ ମରୁଭୂମି ପାଖରେ ଥିବା କୌଣସି ଗ୍ରାମକୁ ପହଞ୍ଚିବା ପାଇଁ। ସନ୍ନ୍ୟାସୀ କହିଲେ, ବହୁତ ଚେଷ୍ଟା କଲେ ମଧ୍ୟ ଯଦି ତୁମକୁ ପାଣି ନ ମିଳିଲା? ଅଳସୁଆ ବ୍ୟକ୍ତିଟି କହିଲେ, ତେବେ ମଧ୍ୟ ମୁଁ ଚେଷ୍ଟା କରିବି, କାରଣ ମୋ ପାଖରେ ଅନ୍ୟ କୌଣସି ଉପାୟ ନଥିବ। ସନ୍ନ୍ୟାସୀଟି କହିଲେ, ମନୁଷ୍ୟକୁ ସେତେବେଳେ ଆଳସ୍ୟ ଘେରେ ଯେତେବେଳେ ତା ପାଖରେ କୌଣସି ବିକଳ୍ପ ସ୍ପଷ୍ଟ ନଥାଏ କିମ୍ବା ତା ପାଖରେ ବହୁତ ବିକଳ୍ପ ଥାଏ। ସେଥିପାଇଁ ଲକ୍ଷ୍ୟର ସ୍ପଷ୍ଟତା ନିହାତି ଆବଶ୍ୟକ। ଯଦି ସକାଳୁ ଉଠି ବ୍ୟାୟାମ କରିପାରୁନାହଁ, ତାହାର କାରଣ ହେଉଛି ତୁମର ଲକ୍ଷ୍ୟ ସ୍ପଷ୍ଟ ନାହିଁ। ଭବିଷ୍ୟତରେ ହେବାକୁ ଥିବା ରୋଗ ଓ ସେ ରୋଗର ପୀଡ଼ାକୁ ସ୍ପଷ୍ଟ ଅନୁଭବ କରିପାରୁନାହଁ। ସନ୍ନ୍ୟାସୀଟି କହିଲେ, ମନସ୍ତରରେ ଆଳସ୍ୟର ପଞ୍ଚମ କାରଣଟି ହେଉଛି କାମ କରିବାର କୌଣସି କାରଣ ନଥିବା। ମନେକର ତୁମେ ବହୁତ ମୂଲ୍ୟବାନ ଗହଣା ନେଇ ଜଙ୍ଗଲ ମଧ୍ୟରେ ଯାଉଛ ଓ ଚାଲି ଚାଲି ଥକିଗଲଣି ଓ ତୁମକୁ ବସିବାକୁ ମନ ହେଉଛି। ତୁମେ ଗୋଟିଏ ଗଛ ତଳେ ବସିଗଲ। ହଠାତ୍ ଦେଖିଲ ଯେ କେତୋଟି ଚୋର ତୁମ ପାଖକୁ ଆସୁଛନ୍ତି। ସେତେବେଳେ ତୁମେ କ'ଣ କରିବ? ସେତେବେଳେ କ'ଣ ତୁମର ଆଳସ୍ୟ ସେଠାରେ ବସିବାକୁ ଦେବ? ଅଳସୁଆ ବ୍ୟକ୍ତିଟି କହିଲେ, ନାହିଁ। ସନ୍ନ୍ୟାସୀଟି କହିଲେ, ତୁମେ ମୋର ଗୋଟିଏ କଥାକୁ ବୁଝ। ତୁମର ଆଳସ୍ୟ ତୁମକୁ ସେତେବେଳେ କାମ କରିବାକୁ ଅଟକାଇବ ଯେତେବେଳେ ତୁମ ପାଖରେ କୌଣସି ବଡ଼ କାରଣ ନାହିଁ। ସନ୍ନ୍ୟାସୀଟି କହିଲେ ଯେ ଯେଉଁଠାରେ ସ୍ପଷ୍ଟ ଲକ୍ଷ୍ୟ ଓ କାମ କରିବାର ବଡ଼ କାରଣ ଅଛି, ସେଠାରେ ଆଳସ୍ୟ କେବେ ରହିବ ନାହିଁ। ଅଳସୁଆ ବ୍ୟକ୍ତି ସନ୍ନ୍ୟାସୀକୁ ଧନ୍ୟବାଦ ଜଣାଇଲେ ଏବଂ ସେବେଠାରୁ ଆଳସ୍ୟ ଛାଡ଼ି ଏକ କର୍ମଠ ଓ ସମ୍ମାନଜନକ ଜୀବନ ବଞ୍ଚିବାର ପ୍ରତିଜ୍ଞା କରି ଘରକୁ ଫେରିଲେ। ମୁଁ ଦେବାଶିଷ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏହିପରି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଦେବାଶିଷ ମୋଟିଭେସନାଲ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଆପଣଙ୍କ ପ୍ରିୟଜନଙ୍କ ସହିତ ସେୟାର କରନ୍ତୁ ଓ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକୁ ଅଲ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଏପରି ଶିକ୍ଷଣୀୟ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣ ଭଲରେ ଥିବେ। ପୁଣି ଦେଖାହେବ ଅତି ଶୀଘ୍ର ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ। ନମସ୍କାର।